ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଭୁଲକୁ ସୁଧାରିବାର ସୁଯୋଗ। ସୁମନ, ଭୁଲ କିଏ ନ କରିଥାଏ କୁହ?
ଆଜ୍ଞା। ଆଜ୍ଞା, ଭୁଲ ସମସ୍ତେ କରନ୍ତି, ମଣିଷ ମାତ୍ରକେ ତ ଭୁଲ ଆଉ।
ଅମନ?
ଆଜ୍ଞା, ଭୁଲ ହେଲେ ସିନା ଆମେ ଠିକଟା ଜାଣିବା।
ନିଶ୍ଚିତ, କିନ୍ତୁ ଭୁଲ କରିକିରି ଯିଏ ପୁଣି ମାନିପାରେ ନାହିଁ କିମ୍ବା ଭୁଲ କରିକିରି ଆହୁରି ଭୁଲ କରୁଥାଏ, ତାର କିଛି ସୁଫଳ ମିଳେନି। କିନ୍ତୁ ଯିଏ ଭୁଲ କରିକିରି ତାର
ପ୍ରାୟଶ୍ଚିତ କରେ,
ତାକୁ ଜଣାଯାଏ ଯେ ସୁଯୋଗ ଗୋଟେ ଭଗବାନ ଦିଅନ୍ତି। ତୁ ଭୁଲ କରିଛୁ, ତତେ ଗୋଟେ ସୁଯୋଗ ଦିଆହେଲା, ଯଦି ତୁ ପରିବର୍ତ୍ତନ ହେଇଗଲୁ ତୁ ବି ମହାନ ହେଇଗଲୁ।
ଆଜ୍ଞା।
ଏଇଠି ଆଜି ସେଇ ଉପରେ ଏକ କାହାଣୀ ଶୁଣିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଇଏ ସତ୍ୟପଥ ସହିତ ନିଜକୁ ଟିକେ ସାମିଲ କରିବା। ଭୁଲି ଯାଇଥିଲି ମୁଁ ନିଜ ସ୍ୱରୂପକୁ ଅଜ୍ଞାନ ଅନ୍ଧକାରରେ,
ଅଜ୍ଞାନ ଅନ୍ଧକାରରେ,
ଦେଖାଇ ଦେଲ ଏ ସତ୍ୟର ପଥକୁ ଏ ଯୁଗ ସନ୍ଧି ବେଳାରେ,
ଏ ଯୁଗ ସନ୍ଧି ବେଳାରେ,
ଦିଅ ମା ହଟାଇ ତିମିର ଜ୍ଞାନ ଦୀପରୁ ଦେ ଜାଳି।
ଓ ଜ୍ଞାନ ଦୀପରୁ ଦେ ଜାଳି।
ଏ ଜଗତରେ ଥିବା ଅଜ୍ଞାନ ରୂପୀ ଅନ୍ଧକାରରେ ଆମେ ସମସ୍ତେ ଜ୍ଞାନର ଆଲୋକ ଆଜି ଖୋଜୁଛନ୍ତି। ୟାରି ଭିତରେ ପଞ୍ଜାବର ଗୋଟିଏ ଦଲବିଣ୍ଡା ଗ୍ରାମ, ସେ ଗ୍ରାମ ଭିତରେ ଗୋଟିଏ ଭଙ୍ଗା ଘରଟିଏ ଅଛି। ଅନେକ ଦିନରୁ ସେ ଘର ଭାଙ୍ଗିକିରି ପଡ଼ିଛି। ସେ ଘର ପାଖରେ ଗୋଟିଏ ବଡ଼ ବାମ୍ଫିଟାଏ ଅଛି। ସେ ବାମ୍ଫିଟାଏ ଅନେକ ବର୍ଷ ତଳରୁ ରହିଛି, ଭାଙ୍ଗି ରୁଜି ଗଲାଣି।
ଆଜ୍ଞା।
ଆଉ ସେ ପାଖରେ ଗୋଟିଏ ପଡ଼ିଆଟିଏ ଅଛି। ସେଇ ଯେଉଁ ଭଙ୍ଗା ଘରଟିରେ ଜଣେ ବାବା ଫକୀର ବାବା ଜଣେ,
ଫକୀର ବାବା ମାନେ ଯୋଉ ବୁଲୁଛନ୍ତି ବାବା?
ହଁ, ବାବା ଫକୀର ଜଣେ, ସେ ତାଙ୍କ ସାଙ୍ଗରେ ଜଣେ ଚେଲା ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ରାମଲାଲ।
ଆଜ୍ଞା ଆଜ୍ଞା।
ତାଙ୍କୁ ସେ ଗାଁରେ କେଉଁଠି ବି ଜାଗା ମିଳିଲା ନାହିଁ। ସେ ଆସି ଦେଖିଲେ ସେଇ ପରିତ୍ୟକ୍ତ କୋଠା, ଯେଉଁଠି ଇଟା ଗୁଡ଼ା ସବୁ ଛାଡ଼ିଗଲାଣି, ଭାଙ୍ଗି ଭାଙ୍ଗି ଗଲାଣି। ଆଉ ସେ ଘର ଭିତରେ ଗୋଟିଏ ଇଟାର ଚୁଲିଟିଏ ଅଛି, ଯେମିତି ଦେଖାଯାଉଛି ଅନେକ ଦିନ ହେଲା ଏଥିରେ ରୋଷେଇ ହେଇନାହିଁ।
କିଛି ରୋଷେଇ ହେଇନି ଆଉ।
ଏମିତି ଗୋଟିଏ କଣକୁ ଲାଗିକିରି ଟିକେ ସଫାସୁତୁରା ଜାଗା ଅଛି। ସାଧୁ ମହାତ୍ମା ତାଙ୍କର ବା ଆମ ଭଳି ଚାକଚକ୍ୟ ଘର କ'ଣ ଦରକାର, ଯେଉଁଠି ପାଇଲେ ଯେମିତି ପାଇଲେ ସେ ସେମିତି ରହିଯାଆନ୍ତି।
ରହିଲେ ଆଉ ଆଜ୍ଞା।
ଏମିତି ରହୁ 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 ମାସେ ପଳେଇଲା। ଦିନରେ ଯାଆନ୍ତି, ଗାଁ ସାରା ବୁଲନ୍ତି, ଭିକ୍ଷାବୃତ୍ତି କରିକିରି ଆଣନ୍ତି କି କେଉଁଠି ଗଣ୍ଡେ ଖାଇଦେଇ ଆସିଲେ ପୁଣି ସେଇଠି ରହିଯାଆନ୍ତି। ଚେଲା ସବୁଦିନ ପଚାରେ, ଏ ବାବା, ଏ ଭଙ୍ଗା ଘରେ କାହିଁ ରହିଛନ୍ତି, ଚାଲୁନାହାନ୍ତି କୁଆଡ଼କୁ ଯିବା, ଆଉ ଗୋଟେ ଜାଗାରେ ରହିବା, ଯଦି ଏ ଗାଁରେ ଘର ମିଳୁନି ତ ଆମେ ଏଇଠି କାହିଁ ରହିବା? ଆଉ ରହ, ସମୟ ହେଇନି, ରହ। ଏମିତି କହୁ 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 3 ମାସ ହେଇଗଲାଣି। ହଠାତ୍ ଦିନକର କଥା, ବାବା ବସିଛନ୍ତି ଜପ କରୁଛନ୍ତି। ଏ ସମୟରେ ବାହାରେ କିଛି ଛୋଟ ପିଲାଙ୍କର କୋଳାହଳ ଶୁଭିଲା। ତା ଭିତରୁ ପିଲାମାନେ ଡାକୁଛନ୍ତି, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ ରକ୍ଷା କର, ଆମ ସାଙ୍ଗ କୂଅରେ ପଡ଼ିଗଲା, ଧାଇଁ ଆସ, କିଏ ରକ୍ଷା କର କହିକିରି ଚିଲଉଛନ୍ତି। ଏଠି ଭାଗବତରେ କୁହାଯାଉଛି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି
ନିଜ ଆତ୍ମା ପରି ସଭିଙ୍କୁ ଦେଖଇ ସକଳ ଆତ୍ମାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ମୋର ଭକତ ହେଉଛି ମୋର ମିତ୍ର, ସିଏ ନିଜ ଆତ୍ମା ପରି ଏ ଜଗତର ସମସ୍ତଙ୍କୁ ଦେଖେ। ଯେତେବେଳେ ମାଳା ଜପୁଛନ୍ତି ଦେଖିଲେ କିଏ କହୁଛି ରକ୍ଷା କର, ଆମ ସାଙ୍ଗ କୂଅରେ ପଡ଼ିଗଲା। ସିଏ କ'ଣ କରିଛନ୍ତି, ସେ ମାଳା ଧରିଛନ୍ତି, ଚାଦର ବି ଘୋଡ଼ି ହେଇଛନ୍ତି। ସିଏ ରାମଲାଲଙ୍କର ହାତକୁ ଧରିଲେ, କହିଲେ ବାବା ଚାଲ, କିଏ ଡାକୁଛି ଚାଲ କହିକି ଦୁଇ ଜଣ ଯାକ ଟଣା ଉଟରା ହେଇକିରି ବାହାରକୁ ପଳେଇ ଆସିଲେ। ପହଞ୍ଚି ଯାଇକିରି ଦେଖନ୍ତି ତ କ'ଣ ହେଇଛି ନା 6ଟି ପିଲା ଠିଆ ହେଇଛନ୍ତି, ଆଉ ଗୋଟିଏ ପିଲା ବାମ୍ଫିର ଭିତରେ ପଡ଼ିଯାଇଛି। ବାମ୍ଫି ତ କୂଅ ଭଳିଆ ନୁହଁ ନା, ଫନ୍ଦ ଥିବ ସେଠି, ପଥର ପଥରରେ ତିଆରି ହେଇଛି ବଡ଼ ବାମ୍ଫି। ସାଧୁ ଯେତେବେଳେ ପାଖକୁ ଯାଇ ପହଞ୍ଚିଛନ୍ତି, ସିଏ ଭାବୁଛନ୍ତି କ'ଣ କରିବେ, ଆଜି ଗୋଟେ ସୁଯୋଗ ମିଳିଛି ହେଲା। ସେ ସାଙ୍ଗେ ସାଙ୍ଗେ ତାଙ୍କର ମାଳାକୁ ସେଇଠି ଥୋଇଦେଲେ, ଓହ୍ଲେଇକି ତାଙ୍କ ଚଦରକୁ ରଖିଦେଲେ, ଆଉ ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ ନା ସେ ବାମ୍ଫି ଭିତରକୁ ଡେଇଁ ପଡ଼ିଲେ।
ଡେଇଁ ପଇଲେ। ଆଉ
କାହିଁକି ନା ସିଏ ଜାଣିଛନ୍ତି ଏ ସେବା କାର୍ପଣ୍ୟ ଭକ୍ତି ଭଳେ କିବା ଅସାଧ୍ୟ ମଇ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୋଟିଏ ସୁଯୋଗ ମିଳିଛି ମୋତେ ସେବା କରିବାର, ତେଣୁ ସେ ସୁଯୋଗକୁ ସେ ସାଙ୍ଗେ ସାଙ୍ଗେ ହାତ ଛଡ଼ା ନ କରି ବାମ୍ଫି ଭିତରକୁ ଡେଇଁ ପଡ଼ିଲେ। ଥରେ ନାକକୁ ବନ୍ଦ କରି ନିଶ୍ୱାସ ବନ୍ଦ କରି ଗୋଟିଏ ବୁଡ଼ ମାରିଲେ। ଯେତେବେଳେ ବୁଡ଼ ମାରିକିରି ଖୋଜିଲେ କି ତାଙ୍କର ବି ନିଶ୍ୱାସ ଘର ଧରିଗଲାନି, ସେ ପୁଣି ଉପରକୁ ବାହାରି ଆଇଲେ। ହେଲେ ପିଲା ତାଙ୍କ ହାତରେ ବାଜିଲାନି। ଏଡ଼େ ବଡ଼ ବାମ୍ଫିଟା ନା, ବାବା କୋଉ ପଟରେ ବୁଡ଼ିଲେ, ପିଲାଟି କୋଉ ପଟରେ ଅଛି ସେ ପାଇଲେ ନାହିଁ। ଥରେ ଉପରକୁ ପଳେଇ ଆସିଲେ, କହିଲେ ମୁଁ ଏପଟରେ ବୋଧେ ବୁଡ଼ିଲି ପାଇଲିନି, ଆଉ ଥରେ ଚେଷ୍ଟା କରେ, ଥରେ କ'ଣ ହାରିଯିବି। ପୁଣି ଥରେ ନିଶ୍ୱାସ ବନ୍ଦ କରି ଆଉ ଥରେ ଡୁବିକି ଲଗେଇଲେ ବା ଆଉ ଥରେ ବୁଡ଼ିଲେ, ବୁଡ଼ିକିରି ଖୋଜିଲେ, ପୁଣି ନିଶ୍ୱାସ ଦମ ବନ୍ଦ ହେଇଯାଉଥାଏ। ସେ ପୁଣି ଉପରକୁ ଉଠିଗଲେ। ଯେତେବେଳେ ଦୁଇଥର ଗଲା, ଏବେ ହାତ ଟେକିଲେ, କହିଲେ ପ୍ରଭୁ ତୁମେ ନହେଲେ ଏ ଜଗତରେ, କାରଣ ତୁମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସୁଯୋଗ ମିଳିଛି, ମୋ ସାମ୍ନାରେ ଗୋଟିଏ ପିଲା ପଡ଼ିଛି, ମୋତେ ଦିଅ ସେ ପିଲାର ପ୍ରାଣ ମୋ ହାତରେ କେମିତି ରକ୍ଷା କର, କାହିଁକି ନା ତୁମେ ତ ସକଳ ଶକ୍ତିର ଆଧାର। କହୁଛନ୍ତି ଫକୀର ବାବା ସେଇଠି, ଏ କରି କରାଉଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁମେ ତ ସବୁ କରୁଛ, ତୁମେ ଯଦି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତ ମୁଁ ଆଜି ତୁମକୁ ଡାକୁଛି ପ୍ରଭୁ, ଏ ପିଲାକୁ ବଞ୍ଚେଇବା ପାଇଁ ମୋତେ ସୁଯୋଗ ଦିଅ। ଏତିକି କହିକିରି ନିଶ୍ୱାସ ବନ୍ଦ କରି ସେ ତୃତୀୟ ଥର ପାଇଁ ବୁଡ଼ିଲେ। ଯେତେବେଳେ ତୃତୀୟ ଥର ନିଶ୍ୱାସ ବନ୍ଦ କରି ଭିତରେ ବୁଡ଼ିଛନ୍ତି, ତାଙ୍କର ବୁଲୁ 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 ତା ଭିତରେ ପିଲାଟାର ହାତରେ ଗୋଡ଼ ବାଜିଗଲା। ଯେତେବେଳେ ବାଜି ଯାଇଛି, ସେ ହାତକୁ ଧରିକି ଉଠେଇ ପକେଇଛନ୍ତି। ଦେଖିଲେ ପିଲାଟା ଅଚେତ ହେଇଯାଇଛି। କିନ୍ତୁ ସେ ପିଲାକୁ ଧରିକିରି ସେ ବାମ୍ଫିର ସାଇଡ଼ରେ ଯେଉଁ କଢ଼ିଆ ଗୁଡ଼ା ଥାଏ, ତା ଦେହରେ ପାଦ ରଖି ସାହସର ସହିତ ଭଗବାନଙ୍କୁ ସେ ଉପରକୁ ଉଠୁଛି। ଏଠି ଭାଗବତରେ କୁହାହେଇଛି, ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ କାହାର ଜନ କଲ୍ୟାଣ ପାଇଁ କିଏ ଲାଗିଯାଏ, ତାର ମାଧ୍ୟମ ମୁଁ, କିନ୍ତୁ ତା ଦ୍ୱାରା ମୁଁ ହିଁ କରାଉଥାଏ। ଭଗବାନ କହୁଛନ୍ତି। ବାବା ଫକୀର ତାକୁ ଧରିକିରି ସେ କଡ଼ିଆ ଭିତରେ ଚଢ଼ି ଚଢ଼ିକି ଉପରକୁ ଆଇଲେ। ଆକୁ ଶକ୍ତି କିଏ ଦେଲେ ନା ଭଗବାନ। ସେ ଉପରକୁ ଆଣିକି ଆସିଲେ ଏବଂ ତାକୁ ଲମ୍ବକିରି ଚିତ୍କିରି ଶୁଆଇ ଦେଲେ। ତାଙ୍କର ଟିକେ ପ୍ରାଥମିକ ଚିକିତ୍ସା ଉପରେ ସେ ଦକ୍ଷ ଥିଲେ, ଆଗରୁ ସେଥିରେ ସେ କାମ କରୁଥିଲେ। ପିଲାକୁ ପକେଇ ଦେଇକିରି ଦେଖିଲେ ପିଲା ପୁରା ପାଣି ପିଇ ଯାଇଛି, ମୁହଁ ସେତା ପଡ଼ିଯାଇଛି। ତା ପେଟକୁ ଚିପିବାରେ ଲାଗିଲେ। ଚିପିଲେ ଯେମିତି ସେ ଭକ୍ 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 ବାହାରିଗଲା। ତାକୁ ବାବା ପିଲାମାନେ ତା ଚାରିପାଖ ଯାକ ଘେରି ବସିଛନ୍ତି। ବାବା ଟିକେ ତା ଗୋଡ଼ ଘଷି ପକଉଛି। ଘଷିଲା ବେଳକୁ ସେ ସମୟରେ ଧୀରେ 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 ସେ ଆଖି ଖୋଲିଛି। ଯେମିତି ଆଖି ଖୋଲିଛି, ତାର ଯେଉଁ ସାଙ୍ଗମାନେ ଥିଲେ ପୁରା ସେମାନେ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ଡାକିଲେ, କିଷାନ, କିଷାନ, କିଷାନ। ଯେତେବେଳେ କିଷାନ ନାଁଟା ଶୁଣି ଦେଇଛନ୍ତି ବାବା, ବାବାଙ୍କର ଛାତି ଭିତରେ କେମିତି ଗୋଟେ ଆନ୍ଦୋଳିତ ହେଲା। କହିଲେ, କିଷାନ, ଇଏ କିଷାନ? କହିଲେ, ବାବା ହଁ, ଇଏ ଆମ କିଷାନ। ଯାହା ସେ ଟିକେ ଅନେଇଥିଲା, ବାବା କ'ଣ କଲେ, ତାକୁ କୋଳେଇ ନେଇଗଲେ, ତାକୁ ଗେଲ କରି ପକେଇଲେ। ବାରମ୍ବାର ତାକୁ କାନ୍ଧରେ ଯେମିତି ପକେଇକିରି ଗେଲ କରନ୍ତି, ସେମିତି ବାରମ୍ବାର ତାକୁ କୁଣ୍ଢେଇ ପକଉଥାନ୍ତି। ଏଇ ଚେଲା ଯେଉଁ ବସିଥିଲେ ରାମଲାଲ, ସିଏ ବାବାଙ୍କୁ ଦେଖୁଛନ୍ତି, ଇଏ ବାବା ତ କେବେ ଏମିତି ହୁଅନ୍ତିନି, ଇଏ କିଷାନ କିଷାନ କହୁ କହୁ ଇଏ କ'ଣ ପାଇଁ ଏମିତି ତାକୁ ଏତେ ଗେଲ କରି ପକାଉଛନ୍ତି, ଏତେ ଧରି ପକାଉଛନ୍ତି, ଆଖିରୁ ଝର ଝର ହେଇକି ଲୁହ ବହିଯାଉଛି, କ'ଣ କାରଣ? କିନ୍ତୁ କିଛି ଜାଣିବା ପୂର୍ବରୁ ଆ ଭିତରେ ଯେଉଁ 6ଟି ପିଲା ଠିଆ ହେଇଥିଲେ, 2ଟା ପିଲା ଦୌଡ଼ିକିରି ପଳେଇଛନ୍ତି, ଯାଇକିରି କିଷାନର ମାଆକୁ ଆଉ ତା ମାମୁଁକୁ ଡାକି ଆଣିଛି। ଯାଉ ମା ମାମୁଁକୁ ଯେତେବେଳେ ଦେଖିଦେଲା କିଷାନ, ଯେଉଁ ଟିକେ ଡରି ଯାଇଥିଲା, ଭୟ କରିଥିଲା ଏବଂ ପାଣି ପିଇଥିବାରୁ ତା ଭିତରେ ସେତିକି ସାହସ ହେଇପାରୁନଥିଲା, ମାଆକୁ ଦେଖି ସାରିଲା ପରେ ଟିକେ ସାହସ ହେଇଗଲା। ମା କ'ଣ କଲେ, ମା ଆଉ ମାମୁଁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ ଫକୀର ବାବାଙ୍କର। ବାବା, ଆପଣଙ୍କୁ କୋଟି ପରମାୟୁ ଭଗବାନ ଦିଅନ୍ତୁ, ଆପଣ ଯୁଗ ଯୁଗ ଜିଅନ୍ତୁ। ଆପଣ ନଥିଲେ ଆଜି ମୋର ଏକୋଇର ବଳା ବିଶିକେଶନ, ମୋର ଏକମାତ୍ର ସାହାରା, ମୋ ପରିବାରର ଯିଏ ଉତ୍ତରାଧିକାରୀ, ଆଜି ଆମେ ତାକୁ ହରେଇଥାନ୍ତୁ। ଆପଣ ହିଁ ଆମ ପାଇଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଭଗବାନ ଗୀତାରେ କହୁଛନ୍ତି, ଏ ସବୁରି ମୂଳେ ମୁଁ ରହିଛି, ଏ ସାରା ଜଗତ ଦେଖୁଛି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଚର ଚର ସଂସାରରେ ମୋ ବିନା କେହୁ ବଞ୍ଚିପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ ମୋ ହାତରେ। କହିଲେ ସବୁରି ମୂଳେ ମୁଁ ରହିଛି, ଆଉ ସମସ୍ତେ କିଏ କ'ଣ କରୁଛନ୍ତି ମୁଁ ହିଁ ଉପରେ ଥାଇ ଦେଖୁଛି। ଏ ଜଗତରେ ମୋ ବିନା କ'ଣ କିଏ ବଞ୍ଚିପାରେ? ଏ ସବୁ ଉପରବାଲାର ଖେଳ। କିନ୍ତୁ ଏଇଠି ମା ଆଉ ମାମୁଁ କହୁଛନ୍ତି ଭଗବାନ ଆଜି ବାବା ବେଶରେ ପଳେଇ ଆଇଛନ୍ତି। ଫକୀରଙ୍କୁ ବହୁତ ଧନ୍ୟବାଦ ଦେଲେ ଆଉ ନିଜ ପୁଅକୁ ନେଇ ସେ ପିଲାମାନଙ୍କ ସହିତ ସେମାନେ ତାଙ୍କ ଘରକୁ ଫେରିଗଲେ। କିନ୍ତୁ ଫକୀର ଆଜି ପୁରା ଆନନ୍ଦରେ ଗଦଗଦ। ରାମଲାଲ ପଚାରୁଛନ୍ତି, ଆରେ ବାବା, ଆଜି କାହିଁ ତୁମେ ବହୁତ ଖୁସି, କ'ଣ କାରଣ କୁହନ୍ତୁ ନା, କାହିଁକି? ମୁଁ କେବେ ଆପଣଙ୍କୁ ଏମିତି ଖୁସି ହେବାର ଦେଖିନଥିଲି। ଏଠି ବାବା କହୁଛନ୍ତି, ତୁମେ ମୋତେ ସବୁଦିନ ପଚାରୁଥିଲ ଯେ ଆମେ ଏଇଠି କାହିଁକି ରହିଛନ୍ତି, ଆଜି ସେ ସମୟ ଆଇଛି, ମୁଁ କହୁଛି ଶୁଣ। କହିଲେ କ'ଣ ନା, ମୋତେ ଯେତେବେଳେ 19 ବର୍ଷ ହେଇଥିଲା ସେତେବେଳେ ମୁଁ କାର୍ଗିଲ ଯୁଦ୍ଧରେ ମୁଁ ଭାଗ ନେଇଥିଲି, ସେ ଯୁଦ୍ଧରେ ଥିଲି। ସେ ଯୁଦ୍ଧରେ ଏଇଥିପାଇଁ ମୁଁ ଯାଇଥିଲି ଯେ ମୋ ବାପାକୁ ସେ ଯୁଦ୍ଧରେ କିଛି ଲୋକମାନେ ବା ଶତ୍ରୁପକ୍ଷର ଲୋକମାନେ ମୋ ବାପାଙ୍କୁ ମାରି ଦେଇଥିଲେ। ମୋର ଟିକେ କ୍ରୋଧ ଆସିଯାଇଥିଲା, ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ମୁଁ ତାଙ୍କୁ ମାରିବି, ଛାଡ଼ିବି ନାହିଁ।
ମାରିବି,
ମୁଁ ଗୋଟେ ସୁଯୋଗ ଦେଖି ରାତିରେ 5 ଜଣ ଲୋକ ସେ ଛୁପି ଛୁପି ଶତ୍ରୁପକ୍ଷରୁ ଆସୁଥିଲେ, ମୁଁ ଯାଇକରି କ'ଣ କଲି, ସେମାନଙ୍କୁ ବଦ୍ଧ କରିଦେଲି। 5 ଜଣକୁ ପୁରା ମାରି ସାରିଲା ପରେ ଜଣକୁ ମୁଁ ଯେତେବେଳେ ତା ବେକରୁ କାଲର ଧରିକିରି ଘୋଷାରିଛି, ତା ପକେଟରେ ଗୋଟିଏ I card ମିଳିଲା ମୋତେ। ଅନେକ ଦିନର ମୋର ଯେଉଁ କ୍ରୋଧ ଥିଲା, ମୋର ଯେଉଁ ରାଗ ଥିଲା, ମୁଁ ସେ ରାଗ କ୍ରୋଧକୁ ସୁଝେଇବା ପାଇଁ ସେଇ ଆଣିକିରି ଆସିଲି ମୋ ମାଆକୁ ଦେଖିବା ପାଇଁ। ମା ଦେଖ, ମୋ ବାପାର ଯେଉଁମାନେ ଥିଲେ ତାଙ୍କର ଶତ୍ରୁ, ମୋ ବାପାକୁ ଯେଉଁମାନେ ନିହତ କରିଥିଲେ, ଆଜି ସେଇ ଶତ୍ରୁ ଭିତରୁ 5 ଜଣଙ୍କୁ ମୁଁ ମାରିଦେଇ ଜଣଙ୍କର I card ନେଇକି ଆସିଛି। ମା ଯେମିତି ଆଇ କାର୍ଡ଼ଟା ଦେଖିଛନ୍ତି, ସେ ସାଙ୍ଗେ ସାଙ୍ଗେ ମୋତେ ମୋ କୋଳରେ ମୂର୍ଚ୍ଛା ହେଇଗଲେ। ମୁଁ କିଛି ବୁଝିବା ଆଗରୁ ମା କାହିଁ ଏମିତି ହେଲେ, ମା କ'ଣ ହେଲା, ଏ I card କିଏ ଅଛି, ଇଏ କିଏ? ମା କହିଲେ ଇଏ ଆଇ କାର୍ଡ଼ର ଲୋକର ନାଁ ହେଉଛି ସୋମନାଥ। ହେଲେ ମା, ସେ ସୋମନାଥ କିଏ? ମା ମୋତେ ଡାକିଲେ ହୁସେନ। ବାବା କହୁଛନ୍ତି ମୋର ପିଲାବେଳର ନାଁ ଥିଲା ହୁସେନ। ମୋ ମା କହୁଛନ୍ତି ହୁସେନ ଶୁଣୁ, ଏ ଯାହାକୁ ତୁ ମାରିଦେଲୁ ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ତୋ ବଡ଼ ଭାଇ ସୋମଦେବ।
ହେଲେ ଇଏ କେମିତି ମୋ ବଡ଼ ଭାଇ ହେଲେ? ନା, ବାସ୍ତବରେ ମୁଁ ଆଗରୁ ଯାହାଙ୍କୁ ବିବାହ କରିଥିଲି, ତୋ ଭାଇ ଜନ୍ମ ହେଇସାରିଲା ପରେ, ସେଇ ସୋମଦେବ ଜନ୍ମ ହେଇସାରିଲା ପରେ ସେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା। ମୁଁ ଯେତେବେଳେ ସୀମା ଆରପଟକୁ ଦିନେ ମୁଁ ପରିବା ତୋଳୁ ତୋଳୁ ଆମ ବାଡ଼ିରେ ସୀମାର ଆରପଟକୁ ପଳେଇ ଆଇଲି, ତ ମୋତେ ଶତ୍ରୁପକ୍ଷର ଲୋକମାନେ
ଆକ୍ରମଣ କରିଦେଲେ,
ଧରି ନେଇ ଆସିକିରି ତୋର ଏ ଦ୍ୱିତୀୟ ବାପାକୁ ବିବାହ କରିଦେଲେ।
ନେଇଗଲେ।
ସେତେବେଳେ ଗର୍ଭରେ ଥିଲୁ ତୁ। ଯଦି ତୁ ଗର୍ଭରେ ନଥାନ୍ତୁ, ମୁଁ ଆଙ୍କ ପାଖକୁ ଆସିଲା ବେଳେ ନିଜେ ନିଜକୁ ଆତ୍ମହତ୍ୟା କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଗର୍ଭରେ ତୁ ଥିଲୁ, ମୁଁ ଆଉ ମରିପାରିଲି ନାହିଁ, ରହିଲି। ତାପରେ ତୁ ଜନ୍ମ ହେଲୁ, ଏତେ ବଡ଼ ହେଲୁ, କିନ୍ତୁ ମୁଁ ଆଉ ଫେରି ପାରିଲି ନାହିଁ। କିନ୍ତୁ ତୁ ଆଜି କ'ଣ କଲୁ? ତୋ ନିଜ ଭାଇକି ତୋ ନିଜ ହାତରେ ତୁ ଆଜି ମାରିଦେଲୁ। ଏତେ ବଡ଼ ଭୁଲ ତୁ କରିପାରିଲୁ? ଏତିକି ଯେତେବେଳେ କହିଦେଲେ, ମୁଁ କହିଲି, ମା, ମୁଁ କ'ଣ କରିବି, ଆଦେଶ ଦିଅ। ନା, ଏ ତୁ ଯେଉଁ ଭୁଲ କଲୁ, ଏ ଭୁଲ ଜୀବନରେ ସୁଧାରି ପାରିବୁ ନାହିଁ। ଏ ଭୁଲକୁ ଯଦି ତୁ ସୁଧାରିବାକୁ ଚାହୁଁଛୁ, ତାହେଲେ ତୁ ସେଇ ପଞ୍ଜାବର ଦଲବିଣ୍ଡା ଗାଁକୁ ଯିବୁ। ସେଇଠି ତୋ ଭାଇର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି କିଷାନ। ଯଦି ତୁ ପାରିବୁ କିଷାନକୁ ଆଉ ତା ମାଆକୁ କେମିତି ସେମାନେ ଚଳିବେ, କେମିତି ଭଲରେ ରହିବେ, ତାଙ୍କ କଥା ବୁଝିବା ପାଇଁ ତୋତେ ଫେରିଯିବାକୁ ପଡ଼ିବ ସେଇ ଦଲବିଣ୍ଡା ଗ୍ରାମକୁ। କହିଲେ, ମା, ମୁଁ କଥା ଦେଉଛି, ତମ କଥା ରକ୍ଷା କରି ମୁଁ ନିଶ୍ଚିତ ରୂପେ ସେଇ ଗାଁକୁ ଯିବି। ଏତିକି କହୁ କହୁ ମା ସେଇଠି ଚାଲିଗଲେ। ସେଇଠୁ ଇଏ ସନ୍ନ୍ୟାସ ଗ୍ରହଣ କଲେ, ଆଉ ମୁଁ ବିବାହ କରିବି ନାହିଁ। ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି, ସେଇ ଦଲମିଣ୍ଡା ଗାଁରେ ଗୋଟି ଗୋଟି କରି ପଚାରୁଛନ୍ତି, କିଷାନ କିଏ, କିଷାନ କିଏ? ଖୋଜୁଥିଲେ ଖୋଜୁଥିଲେ, ଦୈବାତ ଆଜି ସେଇ କିଷାନ ହିଁ କୂଅରେ ପଡ଼ିଯାଇଛି, ତାଙ୍କୁ ସୁଯୋଗ ମିଳିଯାଇଛି, ସେ ଅଜଣାତରେ କିଷାନକୁ ଉଦ୍ଧାର କରିଦେଇଛନ୍ତି। ଏଇ କଥା କହୁଛନ୍ତି। ସେ ସମୟରେ କିଷାନର ମା ଆଉ ତା ମାମୁଁ ଆଙ୍କ ପାଇଁ ଭଲ ଭଲ ରୋଷେଇ କରିକିରି ଆସିକିରି ଠିଆ ହେଇଛନ୍ତି। କହୁଛନ୍ତି, ବାବା, କ'ଣ କହିକିରି ମୁଁ ଆପଣଙ୍କର ମୁଁ ପ୍ରଶଂସା କରିବି, ମୁଁ ନିଜେ ଜାଣିପାରୁନି। ମୋ ପରିବାରରେ କେହି ନଥିଲେ। ଯେଉଁଦିନ ସେଇ କାର୍ଗିଲ ଯୁଦ୍ଧରେ ମୋ ସ୍ୱାମୀକି ମାରିଦେଲେ, ମୋ ସ୍ୱାମୀର ଶବ ଯେତେବେଳେ ଘରକୁ ଫେରି ଆସିଲା, ମୋ ଶ୍ୱଶୁର ତାଙ୍କ ପୁଅକୁ ଧରିଛନ୍ତି, ବାପ ପୁଅ ଏକା ସାଙ୍ଗରେ ଚାଲିଗଲେ। କେବଳ ଏ ପରିବାରରେ କିଷାନ ହିଁ ସେତେବେଳେ ଛୋଟ ଥିଲା, ଏଇ କିଷାନକୁ ଛାଡ଼ି ଦେଇକିରି ଗଲେ। ଶ୍ୱଶୁର କହିଗଲେ, କେବଳ ଇଏ ମୋ ଉତ୍ତରାଧିକାରୀ, ଯେମିତି ହଉ ଆପଣ ଯାହା ହଉ ଆକୁ ବଞ୍ଚେଇ ରଖିବେ। ବାବା, ମୁଁ କେତେ ଧନ୍ୟବାଦ ଆପଣଙ୍କୁ ଦେବି, ଆପଣ ଆଜି ମୋ ପରିବାରର ଉତ୍ତରାଧିକାରୀ କି ପୁନର୍ଜନ୍ମ ଦେଇଥିବାରୁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ କହିକିରି ଗୋଡ଼ ତଳେ ପଡ଼ିଗଲେ। ଆଉ ମୁଁ ଆଜି ଯାହା ଆଣିଛି, ଟିକେ ଆପଣ ଏଇଠି ଭୋଜନ ପ୍ରସାଦ ମୁଁ ନିଜ ହାତରେ ଆପଣଙ୍କୁ ପରସିକିରି ଖୁଆଇଦେବି। ବାବା ଏପଟରେ ଚିହ୍ନି ସାରିଲେଣି, ଇଏ ତ ହେଉଛନ୍ତି ଭାଉଜ, କିନ୍ତୁ କିଛି ଚିହ୍ନା ଦେଉନାହାନ୍ତି, କାରଣ ମୁଁ ତ ସଂସାର ତ୍ୟାଗୀ କରିଦେଇଛି, କାହିଁକି ଚିହ୍ନା ଦେବି? କିନ୍ତୁ ଏଇ ପାଖ ଆଖରେ ମୁଁ ଫକୀର ହେଇ ରହିବି, ଯାହା ବି ଘର ପ୍ରତି ମୋର ଦାୟିତ୍ୱ ରହିବ।
ଦାୟିତ୍ୱ ଅଛି। ଆଜ୍ଞା।
ଏହା ଚିନ୍ତା କରି କହିଲେ, ଏଇଠି ରଖିଦିଅ, ଆମେ ହାତେ ହାତେ ନେଇ ଖାଇବୁ, ତୁମେ ଯାଅ। ସିଏ ଚାଲିଗଲେ। ଏଇଠି ପୁଣି ରାମଲାଲ ପଚାରୁଛନ୍ତି, ବାବା, ଏବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଆପଣ ଘରକୁ ଫେରିଯିବେ? କହିଲେ, ନାଇଁ ରାମଲାଲ, ତୁମେ ହେଉଛ ଗୃହସ୍ଥ, ତୁମର ସମସ୍ତ ଅଛନ୍ତି, ବାପା ଭାଇ ବନ୍ଧୁ, ତୁମେ ସିନା ବିବାହ କରିନ, ତୁମର ସମସ୍ତ ଅଛନ୍ତି, ତୁମେ ଯାଅ, ସଂସାରକୁ ଫେରିଯାଅ, ସଂସାରର ସୁଖ ଦୁଃଖରେ ଭାଗିଦାରୀ ହୁଅ ଏବଂ ସତ୍କର୍ମ କରି ଜୀବନକୁ ଭଗବାନଙ୍କୁ ସମର୍ପଣ କର। ମୁଁ ଯେଉଁ ଏତେ ବଡ଼ ମୋ ନିଜ ବାପା ଆଉ ମୋ ଭାଇର ହତ୍ୟାକାରୀ ହେଉଛି, ମୁଁ ମୋ ଭୁଲକୁ ସୁଧାରିବା ପାଇଁ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆଜି ମୁଁ ଏ ସନ୍ନ୍ୟାସ ଗ୍ରହଣ କରିଛି। ଏଇଠି ଗୀତାରେ କୁହାଯାଉଛି, ଏପରି ପ୍ରାଣୀ ସହିତରେ ସ୍ୱାର୍ଥ ନଥାଏ ସମ୍ବନ୍ଧରେ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ଅହଙ୍କାରହୀନ ତେଣୁ ସେ ନୁହେଁ କା ଅଧୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କହୁଛନ୍ତି, ଯାହାର କିଛି ସ୍ୱାର୍ଥ ନାହିଁ ତାଙ୍କର ସମ୍ବନ୍ଧରେ ବା କ'ଣ ଅଛି? ଯାହାଙ୍କର ଅହଙ୍କାର ନାହିଁ ସିଏ କାହିଁ କାହା ଅଧୀନରେ ରହିବେ? ତେଣୁ ବାବା ଫକୀର ବାବା ତାଙ୍କର ସବୁ ଯାହା ସେ ଘର ଭିତରେ ରଖିଥିଲେ ତାଙ୍କର ଗୋଟିଏ ଗଣ୍ଠିଲି ଭିତରେ ପୂରେଇଲେ। କହିଲେ, ଯେତିକି ଦିନ ପର୍ଯ୍ୟନ୍ତ ମୋତେ ଏ ଘରେ ରହିକିରି ଖୋଜିବାର ଥିଲା କେଉଁଠି ଅଛି କିଷାନ, ଆଜି କିଷାନ ମୋତେ ମିଳିଗଲା, ମୁଁ ଜାଣିଗଲି କେଉଁଠି ରହିଲେ। ଏବେ ମୁଁ ଭଗବାନଙ୍କ ନାମ ନେଇ ନେଇକିରି ବୁଲି ବୁଲିକିରି ଏ ଜଗତର କଲ୍ୟାଣ କରିବା ପାଇଁ ମୁଁ ଯିବି। ରାମଲାଲ ଯେତେବେଳେ ଫକୀର ବାବାଙ୍କ ମୁହଁର ଏ ଭାବକୁ ଦେଖୁଛନ୍ତି, ପ୍ରାୟଶ୍ଚିତ କରୁଛନ୍ତି, ଭୁଲକୁ ସୁଧାରିବାର ଗୋଟେ ସୁଯୋଗ ପାଇଛନ୍ତି ଏବଂ ସିଏ ତାଙ୍କ ଭୁଲକୁ ସୁଧାରି ନେଇଛନ୍ତି, ସିଏ ମଧ୍ୟ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ସତରେ ଯିଏ ଭୁଲ ସ୍ୱୀକାର କରି ସେ ଭୁଲର ପ୍ରାୟଶ୍ଚିତ କରେ, ସେ ନିଶ୍ଚିତ ଆପଣଙ୍କ ଭଳି ଜଣେ ମହାନ ହେଇପାରିବ, ଯାହାକୁ ଅନେକ ଲୋକ ମନେ ରଖିବେ। କାରଣ ସାଧୁ ହିଁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି କହିଲେ, ସାଧୁ ଯଦି ମଳୟ ପବନ, ତାହେଲେ ତୁମେ ବି ଯାଅ, ଏ ଦୁନିଆରେ ଜଗତରେ ବିଛୁରୀ ହେଇଯାଅ, ସମସ୍ତଙ୍କୁ ସହଯୋଗ କର। ଏତିକି କହି ସାଧୁ ବାବା ଚାଲିଗଲେ। ଦର୍ଶକ ବନ୍ଧୁ, ଯେଉଁ ଫକୀର ବାବା ଯାହାଙ୍କ ନାଁ ଥିଲା ହୁସେନ, ଜୀବନର ଭୁଲକୁ ସୁଧାରିବା ପାଇଁ ଭଗବାନ ବା ଉପରବାଲା ତାଙ୍କୁ ଗୋଟେ ସୁଯୋଗ ଦେଲେ। ସିଏ ଆସିଲେ ଏବଂ ନିଜର ଭୁଲକୁ ସୁଧାରିବା ପାଇଁ ସେ ଗାଁରେ 3 ମାସ ରହି ନିଜର ଉତ୍ତରାଧିକାରୀକି କେମିତି ମୃତ୍ୟୁ ମୁଖରୁ ରକ୍ଷା କରି ଆଜି ଫକୀର ବାବାଙ୍କର ଆତ୍ମସନ୍ତୋଷରେ ସିଏ ଚାଲି ଯାଇଛନ୍ତି। ଏପଟରେ କିଷାନର ମା ଆଉ ମାମୁଁ ପଛରେ ଖବର ପାଇଛନ୍ତି ଯେ ଇଏ କିଏ ନୁହନ୍ତି, ଇଏ ଆମର କକା ବୋଲି। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ ଏତିକି ଜାଣିବା, ଯଦି କେବେ କାହା ପାଇଁ ଆମେ ଭୁଲ କରିଛନ୍ତି, ଆମେ ଗୋଟେ ସୁଯୋଗ ନେବା, ତା ପରବର୍ତ୍ତୀ ସମୟରେ ତାକୁ କେମିତି ଟିକେ ସାହାଯ୍ୟ କରିବା, ସେ ଭୁଲକୁ ଆମେ ସୁଧାରିବା, ତାହେଲେ ହୁଏତ ଭଗବାନ ଆମକୁ ଆଶୀର୍ବାଦ ଦେବେ। ଆଜି ତ ସମୟ ହେଇଗଲାଣି, ଏ କାହାଣୀଟିକୁ ଏଇଠି ରଖିବା। ଆମେ ଆସିବୁ ପୁଣି ଏକ ନୂଆ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।